ଅପେକ୍ଷାର ଅନ୍ତ ଘଟିଲା। ଆସନ୍ତାକାଲିରୁ ଆରମ୍ଭ ହେବ ଆଇପିଏଲ୍ 2025। ଦମଦାର ରୂପରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲର 18ତମ ସିଜନ୍। ପ୍ରଥମ ମ୍ୟାଚ୍ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହିତ ହେବ। ଉଦ୍ଘାଟନୀ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। କ୍ରିକେଟ ଟିମ୍ କୋଲକାତାରେ ପହଞ୍ଚିବା ଆରମ୍ଭ କଲେଣି। ଉଦ୍ଘାଟନୀ ଉତ୍ସବରେ ମ୍ୟାଚ୍ ପୂର୍ବରୁ ବଲିଉଡ ଷ୍ଟାରମାନଙ୍କ ଦ୍ୱାରା ଏକ ପ୍ରଦର୍ଶନ କରାଯିବ। କରଣ ଆହୁଜା, ଶ୍ରେୟା ଘୋଷାଲ ଏବଂ ଅରିଜିତ ସିଂ ଭଳି ସିଙ୍ଗରମାନେ ଏହି ଉତ୍ସବରେ ସାମିଲ ହେବେ। ଶ୍ରେୟାଙ୍କ ସୁମଧୁର କଣ୍ଠସ୍ୱରରୁ ଏହି ପ୍ରଥମ ମ୍ୟାଚ୍ ଉଦ୍ଘାଟନ ହେବ। ଏହା ସହିତ ଅରିଜିତ ସିଂ ମଧ୍ୟ ନିଜ କଣ୍ଠର ଯାଦୁ ଦେଖାଇବେ। ଅନ୍ୟପଟେ ଦିଶା ପାଟନୀ ମଧ୍ୟ ଡ୍ୟାନ୍ସ କରି ଦର୍ଶକଙ୍କୁ ବିମୋହିତ କରିବେ। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ 6 ଏପ୍ରିଲରେ ହେବାକୁ ଥିବା କୋଲକାତା ନାଇଟ୍ ରାଇଡର୍ସ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟରେ ଖେଳାଯିବାକୁ ଥିବା ଆଇପିଏଲ୍ ମ୍ୟାଚ୍ ସ୍ଥାନାନ୍ତରିତ ପାଇଁ ଅନୁରୋଧ କରିଛି କୋଲକାତା ପୋଲିସ। ଏ ସମ୍ପର୍କରେ ବିସିସିଆଇକୁ ଜଣାଇ ଦିଆଯାଇଥିବା କହିଛନ୍ତି ବେଙ୍ଗଲ କ୍ରିକେଟ ଆସୋସିଏସନର ସଭାପତି ସ୍ନେହାଶିଷ ଗାଙ୍ଗୁଲି। ଆଇପିଏଲର 18ତମ ସିଜନରେ 10 ଟିମ୍ ମୋଟ 74 ମ୍ୟାଚ୍ 13ଟି ସ୍ଥାନରେ ଖେଳିବେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଏବଂ ଫାଇନାଲ ମ୍ୟାଚ୍ ଇଡେନ୍ ଗାର୍ଡେନରେ ଖେଳାଯିବ। ଏହାଛଡ଼ା ପ୍ରଥମ ଦୁଇଟି କ୍ୱାଲିଫାୟର ମ୍ୟାଚ୍ ମଧ୍ୟ ଏଠାରେ ଖେଳାଯିବ। ଅନ୍ୟପଟେ କରୋନା ସମୟରେ ଆଇସିସି ଯେଉଁ ନିୟମ ଲଗାଇଥିଲା, ଏବେ ତାକୁ ହଟାଇଛି ବିସିସିଆଇ। ବଲ୍ରେ ସାଲିଭା ବା ଲାଳ ଲଗାଇବା କଟକଣାକୁ ହଟାଇଛି ବିସିସିଆଇ। ନୂତନ ସିଜନ୍ ଆରମ୍ଭ ହେବା ପୂର୍ବରୁ ଆଇପିଏଲ୍ ଅଧିନାୟକଙ୍କ ବୈଠକରେ ଏହି ଆଲୋଚନା ହୋଇଛି। କୋଭିଡ-19 ମହାମାରୀ ଯୋଗୁଁ ଆଇସିସି ବଲ୍ରେ ଲାଳ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହି ନିଷ୍ପତ୍ତି ପେସରମାନଙ୍କ ବଲ୍କୁ ରିଭର୍ସ ସୁଇଂ କରିବାର କ୍ଷମତାକୁ ବାଧା ଦେଇଥିଲା। ଆଇପିଏଲ୍ 2025 ସିଜନ୍ ପୂର୍ବରୁ ଲାଳ ଲଗାଇବା ଉପରେ ଲାଗିଥିବା ପ୍ରତିବନ୍ଧକ ଉଠାଇ ଦିଆଯାଇଛି। ଏହି ନିଷ୍ପତ୍ତି ବୋଲରମାନଙ୍କୁ ବେଶ୍ ସହାୟକ ହୋଇପାରେ ବୋଲି କୁହାଯାଉଛି। 18ତମ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 10ଟି ଦଳରୁ ନଅଟିରେ ଭାରତୀୟ ଖେଳାଳି ଲିଡ୍ କରିବାକୁ ଥିବା ବେଳେ କେବଳ ପ୍ୟାଟ୍ କମିନ୍ସ ହାଇଦ୍ରାବାଦ ପାଇଁ ଭାର ସମ୍ଭାଳିବେ। ବାଙ୍ଗାଲୋର ଦଳ ପାଇଁ ରଜତ ପାଟିଦାର, ଦିଲ୍ଲୀ ପାଇଁ ଅକ୍ଷର ପଟେଲ, କେକେଆର୍ ପାଇଁ ଆଜିଙ୍କ୍ୟ ରାହାଣେ, ପଞ୍ଜାବ ପାଇଁ ଶ୍ରେୟସ ଆୟର, ଲକ୍ଷ୍ନୌ ପାଇଁ ରିଷଭ ପନ୍ତ ଅଧିନାୟକ ଭାର ସମ୍ଭାଳିବେ। ଚେନ୍ନାଇ ପାଇଁ ଋତୁରାଜ ଗାଏକୱାଡ, ଗୁଜୁରାଟ ପାଇଁ ଶୁଭମନ ଗିଲ୍ ପୂର୍ବରୁ ଅଧିନାୟକ ରହିଛନ୍ତି। ମୁମ୍ବାଇ ଟିମ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ପ୍ରାରମ୍ଭିକ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକତ୍ୱ କରିବେ। ସୂଚନାଯୋଗ୍ୟ, ପୂର୍ବବର୍ଷ ଅର୍ଥାତ୍ 2024 ମସିହା ମାର୍ଚ୍ଚ 22ରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହୋଇଥିଲା। ଏଥିରେ ପ୍ରଥମ ମ୍ୟାଚ୍ରେ ଆରସିବି ଏବଂ ସିଏସ୍କେ ପରସ୍ପରର ମୁହାଁମୁହିଁ ହୋଇଥିଲେ ଏବଂ ଫାଇନାଲ ମେ 26ରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେକେଆର୍ ଟ୍ରଫି ଜିତିଥିଲା। Bureau report, K News Odisha.